ରହିଛି ନମ୍ବର 18 ସହ ସମ୍ପର୍କ। କାହିଁକି ଏହି ନମ୍ବର ସମ୍ପର୍କରେ ଏମିତି କହିଲେ ପ୍ରେମାନନ୍ଦ? କଣ ବିରାଟଙ୍କୁ ଜଣାଥିଲା ନମ୍ବର 18ର ରହସ୍ୟ? ନମ୍ବର 18, ଏହି ନମ୍ବରକୁ କୌଣସି ବି କ୍ରୀଡ଼ାପ୍ରେମୀ କେବେ ଭୁଲି ପାରିବେ ନାହିଁ। ଏହି ନମ୍ବର ଆଇପିଏଲ୍ରେ ଆରସିବି ପାଇଁ ଲକି ସାବ୍ୟସ୍ତ ହୋଇଛି ବୋଲି କୁହାଯାଉଛି। କାହିଁକିନା ଆଇପିଏଲ୍ର 18ତମ ସିଜିନ୍, ବିରାଟ କୋହଲିଙ୍କ 18 ନମ୍ବର ଜର୍ସି ଓ 18 ବର୍ଷ ଧରି ଗୋଟିଏ ଦଳରେ କୋହଲି ଖେଳିବା ପରେ ଶେଷରେ ଚଳିତ ଆଇପିଏଲ୍ ସିଜିନ୍ରେ ଟ୍ରଫି ହାତେଇବାରେ ସଫଳ ହୋଇଛି ଆରସିବି। ବିଶେଷ କରି ବିରାଟ କୋହଲିଙ୍କୁ ଆରସିବିର ବିଜୟ ପାଇଁ ଅଧିକ କ୍ରେଡିଟ୍ ଯାଇଛି। 18 ବର୍ଷ ଧରି ଚାଲିଥିବା ଆଇପିଏଲ୍ରେ ଆରସିବି ଦଳରେ ଅନେକ ଖେଳାଳି ଆସିଛନ୍ତି ଓ ଅନେକ ଖେଳାଳି ଯାଇଛନ୍ତି, କିନ୍ତୁ ବିରାଟ କୋହଲି ନିଜ ଦଳ ପରିବର୍ତ୍ତନ କରିନାହାନ୍ତି। ଦଳ ବାରମ୍ବାର ପରାଜୟ ହୋଇଥିଲେ ମଧ୍ୟ ଜିତିବାର ଜୁନୁନ ନେଇ ପ୍ରତିବର୍ଷ ଦଳ ସହ ସେ ପଡ଼ିଆକୁ ଓହ୍ଲାନ୍ତି ଆଉ ନିଜର ଶ୍ରେଷ୍ଠ ପ୍ରଦର୍ଶନ ମଧ୍ୟ ଦିଅନ୍ତି। କିନ୍ତୁ ସାମାନ୍ୟ ତ୍ରୁଟି ପାଇଁ ସ୍ୱପ୍ନ ଦୀର୍ଘ 17 ବର୍ଷ ଥିଲା ଅଧୁରା ରହିଯାଇଥିଲା, ଯାହା ତାଙ୍କ ଜର୍ସି ନମ୍ବର ସହ ସମାନ 18ତମ ସଂସ୍କରଣରେ ପୂରଣ ହୋଇଛି। ଆଇପିଏଲ୍ ଫାଇନାଲରେ ଶେଷ ଓଭରରେ ଆଉ ତିନିଟି ବଲ୍ ବାକି ଥାଏ, ସେତେବେଳେ ସୁନିଶ୍ଚିତ ହୋଇସାରିଥିଲା ଆରସିବିର ବିଜୟ। ଏହାପରେ ବିରାଟ କୋହଲି ଭାବବିହ୍ୱଳ ହୋଇପଡ଼ିଥିଲେ। ତାଙ୍କ ଆଖିରେ ଖୁସିର ଲୁହ ଆସିଯାଇଥିଲା। ସେ ବିଶ୍ୱାସ କରିପାରିନଥିଲେ ଟ୍ରଫି ଏବେ ତାଙ୍କ ଦଳକୁ ଆସିଛି। ଭାବବିହ୍ୱଳ ହୋଇ ସେ ଫିଲ୍ଡରେ ଆଣ୍ଠେଇ ପଡ଼ିଥିଲେ। ଏହାପରେ ସମସ୍ତ ଖେଳାଳି ଆସି ତାଙ୍କୁ ସାନ୍ତ୍ୱନା ଦେଇଥିଲେ। କୋହଲିଙ୍କ ସେହି ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫ୍ୟାନ୍ସ ମଧ୍ୟ ଖୁସିରେ ଆତ୍ମବିଭୋର ହୋଇପଡ଼ିଛନ୍ତି। ଅଣ୍ଡର 19 ଖେଳିବା ସମୟରୁ ବିରାଟ କୋହଲିଙ୍କୁ ଦିଆଯାଇଥିବା ଜର୍ସି ନମ୍ବର 18ର ଅନେକ ମହତ୍ତ୍ୱ ରହିଛି। 18 ଅଗଷ୍ଟ 2008 କେଏସ୍ ଆନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିଲେ। 18 ଡିସେମ୍ବର 2006ରେ ତାଙ୍କ ପିତାଙ୍କ ମୃତ୍ୟୁ ପରେ ଏହି ନମ୍ବର ଆହୁରି ମହତ୍ତ୍ୱପୂର୍ଣ୍ଣ ହୋଇଥିଲା। କୋହଲି ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପାଇଁ ଏହି ନମ୍ବର ଜର୍ସି ପିନ୍ଧିଛନ୍ତି, ଯାହା ତାଙ୍କୁ ଏବଂ ତାଙ୍କ ପ୍ରଶଂସକମାନଙ୍କ ପାଇଁ ଏହାର ଗୁରୁତ୍ୱକୁ ଆହୁରି ସୁଦୃଢ଼ କରିଛି। ଆଇପିଏଲ୍ର 18ତମ ସିଜିନ୍ରେ ଦଳ ଟ୍ରଫି ହାତେଇବା ସ୍ୱପ୍ନ ମଧ୍ୟ ସଫଳ ହୋଇଛି। ବିରାଟ କୋହଲି 2008ରେ ଆଇପିଏଲ୍ରେ ଡେବ୍ୟୁ କରିଥିଲେ। 18 ବର୍ଷ ଧରି ଆଇପିଏଲ୍ର ଜର୍ଣ୍ଣିରେ ଆଠଟି ଅର୍ଦ୍ଧଶତକ, 63ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ତାଙ୍କର ସର୍ବଶ୍ରେଷ୍ଠ ସ୍କୋର ରହିଛି 113। କୋହଲି ତାଙ୍କ ଆଇପିଏଲ୍ କ୍ୟାରିୟରରେ 771ଟି ଚୌକା ଓ 271ଟି ଛକା ମାରିଛନ୍ତି। ଦୀର୍ଘ 17 ବର୍ଷ ଅପେକ୍ଷାର ଅନ୍ତ ଘଟାଇ ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି ଉଠାଇବାରେ ସଫଳ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଆରସିବି ବିଜୟକୁ ନେଇ ଏବେ ଚାରିଆଡ଼େ ଚାଲିଛି ସେଲିବ୍ରେସନ। ବିରାଟ କୋହଲିଙ୍କ ଅଧୁରା ସ୍ୱପ୍ନ ପୂରଣ ହୋଇଛି। 18 ବର୍ଷ ଧରି ଦଳରେ ରହି ଶେଷରେ ଦଳକୁ 18ତମ ସିଜିନ୍ରେ ଚାମ୍ପିୟନ କରିବା ପଛରେ ବିରାଟ କୋହଲିଙ୍କ ଭୂମିକା ଅତୁଳନୀୟ। ପୂର୍ବ ସିଜିନ୍ଗୁଡ଼ିକରେ ବାରମ୍ବାର ହାରିଥିଲେ ମଧ୍ୟ ପୁଣି ଥରେ ଜିତିବାର ଆଶା ନେଇ ପଡ଼ିଆକୁ ଓହ୍ଲାଉଥିବା ଏହି ଦଳକୁ ବେଶ୍ ପ୍ରଶଂସା କରାଯାଇଛି। Bureau report, ATV Odisha live.